ପଦ୍ମ ଧରିଲେ ଭର୍ତ୍ତୃହରି, ସିଦ୍ଧାନ୍ତ ଦମୟନ୍ତୀ। ଭର୍ତ୍ତୃହରି କହିଲେ, ଏକ ପାପ ଶକ୍ତି ବିରୋଧରେ ଲଢ଼ିବାକୁ ଯାଉଛି। ବିଜେଡିରେ ଗଣତନ୍ତ୍ର ନୁହେଁ, ଜଣତନ୍ତ୍ର ଚାଲିଛି। ସିଦ୍ଧାନ୍ତଙ୍କ ଦମ୍ଭୋକ୍ତି, ଏଥର ଡବଲ ଇଞ୍ଜିନ୍ ସରକାର, ବିଜେଡିର ଆକ୍ଷେପ ଦୁହେଁ ବିଗ୍ ଜିରୋ। ବିଜେଡିର ପ୍ରାର୍ଥୀ ଘୋଷଣା ହେଉ ହେଉ ବିରୋଧ, କେଉଁଠି ପ୍ରତିବାଦ ତ କେଉଁଠି ଟିକେଟ୍ ପ୍ରତ୍ୟାହାର ଦାବିରେ ଦଳରୁ ସାମୂହିକ ଇସ୍ତଫା। ଧର୍ମଶାଳା, ଚୌଦ୍ୱାର ଓ ରାୟଗଡ଼ାରୁ ଆସିଛି ଚିତ୍ର। କେନ୍ଦ୍ରାପଡ଼ାରେ ଅଂଶୁମାନଙ୍କ ସାଂସଦ ଟିକେଟ୍କୁ ନେଇ ନାଖୁସ ସମର୍ଥକ। ପ୍ରଥମ ପର୍ଯ୍ୟାୟରେ ଟିକେଟ୍ ପାଇଥିବା ବିଜେଡି ନେତାଙ୍କୁ ଆଶ୍ୱସ୍ତି, ହେଲେ ଲିଷ୍ଟରେ ନାଁ ନଥିବା ନେତାଙ୍କର ହଜିଛି ନିଦ। କିଏ ନବୀନ ନିବାସ ଆଗରେ ଶକ୍ତି ପ୍ରଦର୍ଶନ କରୁଛି ତ ପୁଣି କାହାର ସୁପ୍ରିମୋଙ୍କ ସହ ସରିଛି 1 ଟୁ 1 ଆଲୋଚନା। ବିଗିଡ଼ିବ କି ବିଜେଡିର ମିଶନ ଶକ୍ତି ଭୋଟ ବଳ? ଆସ୍କାରେ ପ୍ରମିଳା ବିଷୋୟୀଙ୍କ ଟିକେଟ୍ କାଟି ସ୍ୱୟଂ ସହାୟିକାଙ୍କୁ କାମରେ ଲଗାଇ ଶେଷ ମୁହୂର୍ତ୍ତରେ ସୁଯୋଗ ନ ଦେବାରୁ ପ୍ରଶ୍ନ। ଏଣେ ଏସ୍ଏଚ୍ଜି ମହିଳାଙ୍କୁ ବିଦେଶ ବୁଲା ଘଟଣାରେ ସିଇଓଙ୍କୁ ଫେରାଦ ବିଜେପି। ଚାହୁଁ ଚାହୁଁ ଜଳିଗଲା। ଭୁବନେଶ୍ୱର ପଳାସପଲ୍ଲୀର ଏକ ମୁର୍କି ଫ୍ୟାକ୍ଟ୍ରିରେ ଭୟଙ୍କର ଅଗ୍ନିକାଣ୍ଡ। ତେଲ କଢ଼େଇରୁ ନିଆଁ ଲାଗି ଜଳିଗଲା କାରଖାନାର ଅନେକ କିଛି। ବିସ୍ଫୋରଣରେ କିଛି ସମୟ ପାଇଁ ଥରିଲା ସାରା ଅଞ୍ଚଳ। ଭୁବନେଶ୍ୱର ଶୈଳଶ୍ରୀ ବିହାର ଡାକ୍ତର ଦମ୍ପତି ହତ୍ୟା ମାମଲା, ଦୀର୍ଘ 8 ବର୍ଷ ପରେ 5 ଜଣଙ୍କୁ ଆଜୀବନ ସଜ୍ଜା। 2015 ନଭେମ୍ବର 15ରେ ଡାକ୍ତର ପ୍ରଫୁଲ୍ଲ ମିଶ୍ର ଓ ସୁଷମା ମିଶ୍ରଙ୍କୁ କରାଯାଇଥିଲା ହତ୍ୟା। ଏବଂ ଚୈତ୍ର ଆରମ୍ଭରୁ 40 ଡିଗ୍ରୀ ମୁହାଁ ପାରଦ। ଅସମ୍ଭାଳ ତାତିରେ ସିଝିଲା ସାରା ଓଡ଼ିଶା। 39 ଡିଗ୍ରୀ ଉପରେ 5 ସହର, 37 ଡିଗ୍ରୀ ଢଢ ଖରାରେ ଭାଜି ହେଲା ରାଜଧାନୀ। ପାଣିପାଗ ବିଭାଗର ଅନୁମାନ, ଆହୁରି ଜାଳିବ ଆଗାମୀ 3 ଦିନ।